ଓମ୍ ଶାନ୍ତି। ଆମ ଭାରତୀୟ ସଂସ୍କୃତିରେ କର୍ମ, କର୍ମଫଳ ଏ ସମ୍ବନ୍ଧରେ ବିଶେଷ ବର୍ଣ୍ଣନା ଅଛି। ଆଉ ପ୍ରାୟ ସମସ୍ତେ ଏ ସମସ୍ତରେ ଅବଗତ ବି ଥାଆନ୍ତି କି ଆମେ ଯଦି ଭୁଲ କାମ କରନ୍ତି ଆମକୁ ତା ପରିଣାମ ଭୋଗିବାକୁ ପଡ଼େ, ଆଉ ଯଦି ଭଲ କାମ କରନ୍ତି ଏବଂ ତାର ବି ଶ୍ରେଷ୍ଠ ପରିଣାମକୁ ଆମେ ଗ୍ରହଣ କରନ୍ତି, ଆମ ଜୀବନରେ ତାର ପରିଣାମକୁ ଭୋଗ ହିଁ କରନ୍ତି। ତେବେ ସେହି ପରିପ୍ରେକ୍ଷୀରେ ଆମ ମହାଭାରତର ମଧ୍ୟରୁ ତେବେ ସେଇ ପରିପ୍ରେକ୍ଷୀରେ ଆଜି ମହାଭାରତର କିଛି ପୃଷ୍ଠାରୁ ଆଜିର କାହାଣୀଟି ଶୁଣିବା। ଦୁଇ ଭାଇ ଥିଲେ, ନାଁ ତାଙ୍କର ଥିଲା ଶଙ୍ଖ ଆଉ ଲିଖିତ। ଉଭୟେ ଯେଉଁ ବାପା ମାଙ୍କର ପାଳନା ପାଇଲେ ଏବଂ ଶିକ୍ଷକଙ୍କ ଠାରୁ ଶିକ୍ଷା ବି ପାଇଲେ, ଆଚାର୍ଯ୍ୟଙ୍କର ଯେଉଁ ଆଚାର୍ଯ୍ୟ ସଂହିତା ଅର୍ଥାତ୍ ଜୀବନ ଦର୍ଶନର ସମ୍ପୂର୍ଣ୍ଣ ଜ୍ଞାନ ବି ପ୍ରାପ୍ତ କଲେ। ଉଭୟେ ପରିବାରରୁ ଏବଂ ପଡ଼ୋଶୀ ଅଡ଼ୋଶୀଙ୍କ ଠାରୁ ମିତ୍ରମାନଙ୍କର, ତାଙ୍କର ବନ୍ଧୁମାନଙ୍କର ସଂସ୍ପର୍ଶରେ ଆସିଲେ ଏବଂ ଶିକ୍ଷା ଗ୍ରହଣ କରି ଯଥେଷ୍ଟ ପାଳନା ପାଇ ତାଙ୍କ ଜୀବନର ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କଲେ, ଯାହା ଆଧାରରେ ସେ ବୁଝିଗଲେ କି ବାସ୍ତବରେ ଏ ଜୀବନର ପରମ କର୍ତ୍ତବ୍ୟ ହେବ ସେଇ କର୍ତ୍ତବ୍ୟ ଯେଉଁଥିରେ ଆତ୍ମାର ଉଦ୍ଧାର ହେଇପାରେ। ତେଣୁ ଉଭୟେ ଆତ୍ମାର ଉଦ୍ଧାର ପାଇଁ ଅର୍ଥାତ୍ ଜୀବନରେ ସଦା ସଦାଚାରୀ ରହିବା, ସଚ୍ଚୋଟ ରହିବା, ନିଜର ତଥା ଅନ୍ୟର କଲ୍ୟାଣ କରିବା ପାଇଁ ସବୁବେଳେ ଆଗେଇ ଯିବା, ଏଇ ବ୍ରତ ରଖି ଉଭୟ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ଉଭୟ କିଛି ସମୟ ପରେ ଗୋଟେ ଜଙ୍ଗଲରେ ପାଖ ପାଖରେ ଦୁଇଟି ଆଶ୍ରମ କଲେ। ଉଭୟଙ୍କର ଆଶ୍ରମ ପରିସର ମଧ୍ୟ ବେଶ ଗଛ ଲତାରେ ଫୁଲ ଫଳରେ ଭରପୁର ହେଇଥାଏ। ଦିନେ ଲିଖିତ ଶଙ୍ଖଙ୍କର ଆଶ୍ରମକୁ ଆସିଲେ, ଯାହାକି ସେମାନଙ୍କର ଦିନଚର୍ଯ୍ୟା ଭିତରେ ଥିଲା। ପରସ୍ପର ଭାଇମାନେ ମଝି ମଝିରେ ମିଶନ୍ତି, କଥାବାର୍ତ୍ତା ହୁଅନ୍ତି, କିନ୍ତୁ ଉଭୟେ ତାଙ୍କ ସାଧନାରେ, ତାଙ୍କ ତପସ୍ୟାରେ ବି ଲିପ୍ତ ରୁହନ୍ତି। ତେବେ ଲିଖିତ ଭାଇ ଶଙ୍ଖଙ୍କ ଆଶ୍ରମରେ ପହଞ୍ଚି ଦେଖିଲେ କି ଭାଇ ନାହାନ୍ତି, ଆଉ ତାଙ୍କୁ ଭାରି ଭୋକ ହଉଥିଲା। ଗଛରେ ତ ବହୁତ ଫଳ ଥାଏ, ତେଣୁ ସେ ନିଜେ ଫଳ ତୋଳିକିରି ଖାଇବାକୁ ଲାଗିଲେ। ଯେତେବେଳେ ଫଳ ଖାଉଛନ୍ତି ସେତିକି ବେଳେ ଶଙ୍ଖ ଆସିକିରି ପହଞ୍ଚିଲେ। ଶଙ୍ଖ ଲିଖିତକୁ ଦେଖିକି ଖୁସି ହେଲେ ଆଉ ପଚାରିଲେ, ଇଏ ଫଳ କୋଉଠୁ ଆଣିଲୁ? ସେତେବେଳେ ଲିଖିତ କହିଲେ କି ଏଇ ବଗିଚାରୁ, ତମ ବଗିଚାରୁ ହିଁ ମୁଁ ଫଳ ତୋଳିକି ଖାଇଲି। ଏକଥା ଶୁଣିକିରି ଶଙ୍ଖ ବହୁତ ଦୁଃଖୀ ହେଇଗଲେ। ଦୁଃଖର କାରଣ ଲିଖିତ ପଚାରିଲେ ଆଉ ବୁଝିଗଲେ, ଯାହା ଶଙ୍ଖ ବି ତାଙ୍କୁ କହିଲେ କି ଏ ଆଶ୍ରମକୁ ତୁ ଆସିଥିଲୁ, ଏ ଆଶ୍ରମର ମାଲିକ ତୁ ନୁହଁ, ମୁଁ ବି ନୁହଁ, କିନ୍ତୁ ଆମେ ଦୁହେଁ ଆମ ସ୍ଥାନର ରକ୍ଷଣାବେକ୍ଷଣ କରୁଛେ। ତେଣୁ କୋଉ ବି ଜିନିଷ ସେ ସ୍ଥାନର ରକ୍ଷଣାବେକ୍ଷଣରେ ଯିଏ ଅଛନ୍ତି ତାଙ୍କୁ ନ ପଚାରିକିରି ଯଦି ଆମେ ଖାଇବା, ଯଦି ଆମେ ନେଇଯିବା, ସିଏ ଚୋରି କର୍ମରେ ଗଣିତ ହେବ। ଏବେ ଦୁଇ ଭାଇଯାକ ଚିନ୍ତିତ ହେଇଗଲେ, ଏଇ ଯେଉଁ ପାପ କର୍ମ ହେଲା ଆର ପ୍ରାୟଶ୍ଚିତ କେମିତି ହେବ, କ'ଣ କରିବାକୁ ହେବ? ଉଭୟେ କଥାବାର୍ତ୍ତା ହେଲେ। ଶଙ୍ଖ କହିଲେ କି ସତରେ ଯଦି ଏବେ ହେଇଥିବା ପାପଟିକୁ ଯଦି ଆମେ ସାଙ୍ଗେ ସାଙ୍ଗେ ଚୁକ୍ତ ନ କରିବା, ଦିନକୁ ଦିନ ମୂଳ ସୁଧ ସହିତ ତାର ବୋଝ ବଢ଼ି ବଢ଼ି ଚାଲିବ। ତେଣୁ ଆମକୁ ତୁରନ୍ତ ଏ ପାପରୁ ମୁକ୍ତ ହେବାକୁ ଅଛି, ଏ ପାପର ପ୍ରାୟଶ୍ଚିତ କରିବାକୁ ଅଛି। କ'ଣ କରିବା?
କି ପ୍ରକାର ଏ ପାପର ପ୍ରାୟଶ୍ଚିତ କରିହେବ? ତେବେ ଶଙ୍ଖଙ୍କର ଉପଦେଶ କ୍ରମେ ଲିଖିତ ସିଧା ଗଲେ ମହାରାଜାଙ୍କ ପାଖକୁ, ଯିଏ ହିଁ ନ୍ୟାୟ ଦେଇପାରିବେ, ଯିଏ ନ୍ୟାୟାଧୀଶ, ତାଙ୍କ ପାଖରେ ପହଞ୍ଚିବାରୁ ଏତେ ତେଜ ମୂର୍ତ୍ତି ସନ୍ନ୍ୟାସୀ ଜଣେ ରାଜଦରବାରରେ ପହଞ୍ଚିବାରୁ ରାଜା ତାଙ୍କୁ ବହୁତ ସମ୍ମାନରେ ଆଦର ଅଭ୍ୟର୍ଥନା କରିକିରି ଗୋଟେ ଉଚ୍ଚ ଆସନ ଦେଲେ। ଆଉ ତାପରେ ପଚାରିଲେ, ମହାରାଜ, ମୋ ପାଇଁ କ'ଣ ଆଜ୍ଞା ଦିଅନ୍ତୁ। ଏଥର ସନ୍ନ୍ୟାସୀ ଲିଖିତ କହିଲେ କି ମୋତେ ଦଣ୍ଡ ଦିଅନ୍ତୁ, ମୋ ଦ୍ୱାରା ଚୋରି କର୍ମ ହେଇଯାଇଛି, ମୁଁ ନ କହିକିରି ମୋ ଭାଇର ବଗିଚାରୁ ଫଳ ଖାଇଛି, ତେଣୁ ମୋତେ ଦଣ୍ଡ ଦିଅନ୍ତୁ। ରାଜା ଚୁପ୍ ହେଇଗଲେ। କ'ଣ କରିବେ? ଏଇଭଳି ଜଣେ ସନ୍ନ୍ୟାସୀ ଗୋଟିଏ ସାଧାରଣ ଭୁଲ ପାଇଁ ନିଜେ ଆସିକିରି ଦଣ୍ଡ ଚାହୁଁଛନ୍ତି। ଚୋରିର ଦଣ୍ଡ ଥିଲା ଦୁଇଟି ଯାକ ହାତକୁ କାଟି ଦିଆଯିବ। ତେବେ ଲିଖିତଙ୍କ ଆଦେଶରେ ରାଜା ମଧ୍ୟ ତାଙ୍କର କର୍ତ୍ତବ୍ୟ କଲେ। ଦୁଇ ହାତ କଟା ହେଲା ପରେ ଲିଖିତ ଧାଇଁ ଆସିଲେ ଭାଇ ଶଙ୍ଖ ପାଖକୁ। ଶଙ୍ଖ କୁଣ୍ଢେଇ ପକେଇଲେ ଲିଖିତଙ୍କୁ ଆଉ କହିଲେ, ଚୋରି କର୍ମ କରିଥିବା ଦୁଇ ହାତ ବଦଳରେ ବିନା ହାତରେ ବଞ୍ଚିବା ଭଲ। ତେବେ ତାପରେ ଶଙ୍ଖଙ୍କର ଇସାରାରେ ଯେତେବେଳେ ଲିଖିତ ନଦୀରେ ଗାଧେଇକି ଆସିଲେ, ପୁଣି ତାଙ୍କର ଦୁଇଟା ହାତ ପଳେଇ ଆସିଲା। ସେ ଶଙ୍ଖଙ୍କୁ ବଡ଼ ଆଶ୍ଚର୍ଯ୍ୟ ହେଇକି କହିଲେ, ଦେଖ ମୋର ପୁଣି ଦୁଇଟା ହାତ ହେଇଗଲା। ଶଙ୍ଖ କହିଲେ, ହୁଅନ୍ତାନି, ଆମମାନଙ୍କର ଯେଉଁ ତପସ୍ୟାର ବଳ ଅଛି, ତେବେ ସେ ହାତ ଫେରି ଆସନ୍ତାନି? ଆହୁରି ବେଶୀ ଆଶ୍ଚର୍ଯ୍ୟ ହେଇକିରି ଲିଖିତ କହିଲେ, ଯଦି ଆମମାନଙ୍କର ଏତେ ତପସ୍ୟାର ବଳ ଅଛି, ଆମର ଏ ଛୋଟ ଭୁଲଟାକୁ କ୍ଷମା କରିଦେଇ ପାରିନଥାନ୍ତା? ସେ ପାପକୁ ଚୁକ୍ତ କରିପାରିନଥାନ୍ତା? ଶଙ୍ଖ କହିଲେ, ନାହିଁ, କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ପାପ କର୍ମର ପରିଣାମ ଭୋଗିବାରେ ହିଁ ଚୁକ୍ତ ହେଇପାରେ। ଓମ୍ ଶାନ୍ତି।